ବାଣୀ କଟକ, ଶ୍ରୀ ଗୁରୁଭାଗବତ ଟୁଙ୍ଗି, ଗୋପାଳପୁର, କଟକ ତରଫରୁ ପ୍ରକାଶ ପାଇବାକୁ ଯାଉଛି ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟା।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦିବ୍ୟ ହସ୍ତରେ ପ୍ରତିଷ୍ଠିତ ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁରର ପବିତ୍ର ଅଗଣାକୁ ଆପଣମାନଙ୍କୁ ଏକ ଭିନ୍ନ ପରିବେଶରେ ସ୍ୱାଗତ କରୁଛୁ। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଧର୍ମ ସାହିତ୍ୟ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଜ୍ଞାନ ଓ ଭକ୍ତିର ମହାସମୁଦ୍ରଠୁ ମଧ୍ୟ ଅନନ୍ତ ଓ ବ୍ୟାପକ ଅଟେ। ଏହି ଅନନ୍ତ ମହାକାଶର ଶୂନ୍ୟ ଗର୍ଭରେ ଆସନ୍ତୁ ଏହାର ଭକ୍ତିରସକୁ ପାନ କରିବା।
ଗୁରୁଦେବାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗଣେଶାୟ ନମଃ। ଓମ୍ ଗଂ ଗଣପତେ ନମୋ ନମଃ। ଶ୍ରୀ ଗଣରାୟ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପା ମୋରିଆ। ଓମ୍ ଗାୟତ୍ରୀ ନମଃ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ମୃତ୍ୟୁ ଯେବେ ହୁଏ ଆସନ୍ନ, ଭକତର ହୁଏ ଯେ ଜ୍ଞାନ। ଇଙ୍ଗିତ ଦେଇ ସଦଗୁରୁ ପ୍ରସ୍ତୁତ କରନ୍ତି ଆଗରୁ। ଗୁରୁ ଆସୀନ ଯାତ୍ମାରେ, ଗୁରୁ ଆବେଶ ତାକୁ ଘାରେ। ଅନେକ ସମୟରେ ସିଏ ଭୂତାବିଷ୍ଟ ପ୍ରତୀତ ହୁଏ।
ଗୁରୁଙ୍କର ଅଙ୍କିତ ସନ୍ତାନଟିର ଯେତେବେଳେ ମୃତ୍ୟୁ ନିକଟତର ହେଉଥାଏ ବା ମୃତ୍ୟୁ ଆସନ୍ନ ହେଉଥାଏ, ସେତେବେଳେ ଯେହେତୁ ସେ ଗୁରୁଙ୍କ ସହିତ ଏକ ତଲ୍ଲୀନ ସ୍ଥିତିରେ ଥାଏ, ଏକ ତୁରୀୟାତୀତ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ, ସେତେବେଳେ ତାକୁ ଗୁରୁ ଇଙ୍ଗିତ ଦେଇ ମୃତ୍ୟୁକୁ ସାମ୍ନା କରିବାକୁ ପ୍ରସ୍ତୁତ କରେଇଥାନ୍ତି। ସେ ସମୟରେ ଭକ୍ତଟି ମଧ୍ୟ ଗୁରୁଙ୍କର ଇଙ୍ଗିତ ପାଇ ନିଜକୁ ପ୍ରସ୍ତୁତ କରିଥାଏ ଶରୀର ତ୍ୟାଗ କରିବା ପାଇଁ। ଗୁରୁଙ୍କର ଚେତନାକୁ ଧାରଣ କରିଥାଏ ସେଇ ଭକ୍ତ ଓ ସେଇ ଭକ୍ତର ଆତ୍ମାରେ ଗୁରୁ ସ୍ଥିତ ହୋଇ ବସି ରହିଥାନ୍ତି, ତାକୁ ଗୁରୁ ଆବେଶ ପ୍ରାପ୍ତ ହୋଇଥାଏ। ସେ ଗୁରୁଙ୍କ ସାଥିରେ ଏକ ନିବିଡ଼ତା ଭାବରେ ସଂଯୁକ୍ତ ହୋଇ ରହିଥାଏ। ବେଳେବେଳେ ମଧ୍ୟ ଏକ ପାଗଳ ପରାୟର ବା ପାଗଳ ପରି ଆଚରଣ ସେ କରୁଥାଏ, କିନ୍ତୁ ସେ ନିଦ୍ରା, ଜାଗ୍ରତ, ସୁଷୁପ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁଙ୍କ ସହିତ ସଂଯୁକ୍ତ ହୋଇ ରହିଥାଏ ଓ ସେ ସେଇ ମୃତ୍ୟୁକୁ ସାମ୍ନା କରିବାକୁ, ମୃତ୍ୟୁକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇଥାଏ।
ଗୁରୁ ଭାବନା ସଦା କାଳେ, ଗୁରୁ ବିରହେ ପ୍ରାଣ ଜଳେ। ଶ୍ରୀ ସଦା ଗୁରୁ ସ୍ୱରୂପରେ ବିରାଜନ୍ତି ତାର ଆତ୍ମାରେ। ଗୁରୁଙ୍କୁ ଭାଳୁଥାଏ ମନେ, ଉଜାଗର ତନ୍ଦ୍ରା ସପନେ। ଗୁରୁଙ୍କ କଥା ଭାଳି ଶୁଏ, ସପନରେ ବି କଥା କୁହେ।
ଶ୍ରୀଗୁରୁଙ୍କର ଅଙ୍କିତ ସନ୍ତାନଟି ସର୍ବଦା ଗୁରୁଙ୍କ ଭାବନା ସହିତ ସଂଯୁକ୍ତ ହୋଇ ରହିଥାଏ। ଗୁରୁଙ୍କ ସହିତ ଅତିବାହିତ କରିଥିବା ପ୍ରତ୍ୟେକ ମୁହୂର୍ତ୍ତ, ଗୁରୁଙ୍କ ସହିତ ଭାବର ତାର ଯେଉଁ ଆଦାନ ପ୍ରଦାନ ହୋଇଥାଏ, ଗୁରୁ ତାକୁ ଉପଦେଶ ଛଳରେ ଯେଉଁ ସବୁ ଦିବ୍ୟ ଅମୃତ ପ୍ରଦାନ କରିଥାନ୍ତି, ସେ ସବୁକୁ ନେଇ ତାର ସମୟକୁ ସେ ଅତିବାହିତ କରୁଥାଏ। ଆଉ ଯେତେବେଳେ ଗୁରୁଙ୍କଠୁ ସେ ଦୂରରେ ଥାଏ, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ସେତେବେଳେ ଗୁରୁଙ୍କ ବିରହରେ ତାର ପ୍ରାଣ କାନ୍ଦୁଥାଏ। ଯେହେତୁ ସର୍ବଦା ସେ ଗୁରୁଙ୍କ ସଙ୍ଗତି ପ୍ରାପ୍ତ ହେଉଥାଏ, ତେଣୁ ଗୁରୁଙ୍କର ଅନୁପସ୍ଥିତି ବା ଗୁରୁଙ୍କର ନିଜ ପ୍ରତ୍ୟକ୍ଷ ଭାବରେ ଦୂରରେ ରହିବା ତାକୁ ସହ୍ୟ ହୁଏ ନାହିଁ। ସେଥିପାଇଁ ସେ ସବୁବେଳେ ଗୁରୁଙ୍କ ଚେତନା ସହିତ ନିଜର ଚେତନାକୁ ସଂଯୁକ୍ତ କରି ରଖିବାକୁ ଚେଷ୍ଟା କରୁଥାଏ ଓ ସେତେବେଳେ ଶ୍ରୀ ସଦ୍ଗୁରୁ ତା ସ୍ୱରୂପରେ ତାର ଆତ୍ମାରେ ବିରାଜମାନ କରିଥାନ୍ତି, ତା ଆତ୍ମାରେ ଅଧିଷ୍ଠିତ କରିଥାନ୍ତି। ଗୁରୁଙ୍କର ଗୁଣକର୍ମକୁ ଅନୁସରଣ କରି କରି ସେ ଏହି ସ୍ଥିତିରେ ପହଞ୍ଚି ପାରିଥାଏ। ତେଣୁ ଗୁରୁଙ୍କୁ ସବୁବେଳେ ମନ ମଧ୍ୟରେ ଭାଳୁଥାଏ ଓ ଉଜାଗର ତନ୍ଦ୍ରା ସ୍ୱପ୍ନ, ଅର୍ଥାତ୍ ନିଦ୍ରା ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ ଗୁରୁଙ୍କର କଥା ଭାଳି ହେଉଥାଏ, ଚିନ୍ତା କରୁଥାଏ। ଏମିତିକି ବେଳେବେଳେ ଗୁରୁ ମଧ୍ୟ ତାର ସ୍ୱପ୍ନକୁ ଆସିଥାନ୍ତି। ସେ ସ୍ୱପ୍ନରେ ମଧ୍ୟ ଗୁରୁଙ୍କ ସହିତ ବାର୍ତ୍ତାଳାପ କରୁଥାଏ ଓ ସେଇ ସୁନ୍ଦର ମୁହୂର୍ତ୍ତମାନ ଅତିବାହିତ କରୁଥାଏ।
ଜୟ ଶ୍ରୀ ଗୁରୁଦେବ। ଯେହେତୁ ଈଶ୍ୱର ତତ୍ତ୍ୱ ଅନନ୍ତ, ତେଣୁ ଭକ୍ତି ତତ୍ତ୍ୱ ମଧ୍ୟ ଅନନ୍ତ। ତେଣୁ ଆସନ୍ତୁ ପାର୍ଥିବ ବସ୍ତୁଠାରୁ ନିଜକୁ ଦୂରେଇ ରଖି ନିଷ୍କାମ ଭକ୍ତି ପାଇଁ ଶ୍ରୀଗୁରୁଙ୍କୁ ପ୍ରାର୍ଥନା କରିବା। ଆମର ଏ ଭିନ୍ନ ରୂପର ଶ୍ରୀଗୁରୁ ଭାଗବତ ପଠନ ଓ ବ୍ୟାଖ୍ୟା କାର୍ଯ୍ୟକ୍ରମ କିପରି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଆପଣଙ୍କର ସ୍ନେହ ଶ୍ରଦ୍ଧା ଆମର ଏକାନ୍ତ କାମ୍ୟ। ଆମର ଇମେଲ୍ ID ହେଲା ନିମ୍ନରେ ପ୍ରଦତ୍ତ କଲୁ ଓ ସବସ୍କ୍ରାଇବ୍ କରନ୍ତୁ ଶ୍ରୀଗୁରୁ ଭାଗବତ ଟୁଙ୍ଗି, ଗୋପାଳପୁର, କଟକ।